ଲଗାଣ ବର୍ଷାରେ ବେହାଲ ଢେଙ୍କାନାଳ ରାମିଆପାଳ ଓ ତାର ଉପନଦୀ ବନ୍ୟା। ତେବେ ପାଣି ମାଡ଼ି ଯିବାରୁ ଭୁବନ ବ୍ଲକର ତିନିଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଜୟପୁର, ମାଲପୁରା ଓ ଦଧିସିଙ୍ଗା ଗାଁ ଲୋକେ ଜଳବନ୍ଦୀ ହୋଇ ରହିଛନ୍ତି। ଜୟପୁର ଗାଁ ମୁଖ୍ୟ ରାସ୍ତାରେ 6 ଫୁଟର ବନ୍ୟା ପାଣି ପ୍ରବାହିତ ହେଉଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କାମାକ୍ଷାନଗର ରିପୋର୍ଟର ଦୁଷ୍ମନ୍ତ ମହାନ୍ତି ଯୋଡ଼ି ହେଉଛନ୍ତି। ଦୁଷ୍ମନ୍ତ, ତମାମ ଚିତ୍ର କ'ଣ ଆସୁଛି, କ'ଣ ଅପଡେଟ୍ ଆସୁଛି? ପ୍ରକୃତରେ କେତୋଟି ଗାଁ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, କେତେ ଲୋକଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଇଭାକୁଏଟ୍ କରାଗଲାଣି, କ'ଣ ତମାମ ସୂଚନା?
ଆମେ ବର୍ତ୍ତମାନ ପହଞ୍ଚିଛୁ ଜୟପୁର ଗାଁରେ। ଦେଖିପାରୁଥିବେ, ଏ ଜୟପୁରର ହଉଛି ମୁଖ୍ୟ ରାସ୍ତା। ଏ ମୁଖ୍ୟ ରାସ୍ତା ପରେ ପାଖାପାଖି 6 ଫୁଟର ପାଣି ଅଛି। ଗାଁଟି ସମ୍ପୂର୍ଣ୍ଣ ଭାବେ ଜଳବନ୍ଦୀ ଅଛି। ଭୁବନ ବ୍ଲକର ଜୟପୁର ଗାଁ, ଭୁବନ ବ୍ଲକର ଜୟପୁର ଗାଁ କାହିଁକି କହିବା, ଆହୁରି ବାଳପୁରା ଗାଁ ଅଛି ଏବଂ ଦଧିସିଙ୍ଗା ଗାଁ ସମ୍ପୂର୍ଣ୍ଣ ରୂପେ ଗତକାଲି ଠାରୁ ବାହ୍ୟ ଜଗତରୁ ବିଚ୍ଛିନ୍ନ ଅଛି ଏବଂ ଗ୍ରାମବାସୀ ମାନେ ଭୋକ ଉପାସରେ ଗତକାଲି ଠାରୁ ପଡି ରହିଛନ୍ତି। ଏବଂ ଯଦି ସରକାରୀ ସହାୟତା କରିବା କଥା କହିବା, ଏବେ ବର୍ତ୍ତମାନ ସୁଦ୍ଧା ବି କୌଣସି ସରକାରୀ ସ୍ତରରେ ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ଦୀପ୍ତି।
ବିଲକୁଲ ଦୁଷ୍ମନ୍ତ, ଆମେ କହିବା ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତ ଘଟଣା ଉପରେ ବର୍ତ୍ତମାନ ନଜର ରଖାଯାଇଛି। ତ ବିସ୍ତୃତ ଭାବରେ ଟିକେ ଜାଣିବାକୁ ଚାହିଁବୁ ଯେ ପ୍ରକୃତରେ କେତୋଟି ଗାଁ ବର୍ତ୍ତମାନ, ଯେତୋଟି ଗାଁ ଜଳମଗ୍ନ ହୋଇଛନ୍ତି, ଆଉ କେତୋଟି ଗାଁ ବର୍ତ୍ତମାନ ଫୋକସରେ ଅଛନ୍ତି, ଆଉ କେତୋଟି ଗାଁରେ ପାଣି ପଶିବାର ଯଥେଷ୍ଟ ସମ୍ଭାବନା ଅଛି, ତାଙ୍କ ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଇଛି?
ଦେଖନ୍ତୁ ଦୀପ୍ତି, କହି ରଖିବି ଯେ ଯୋଉ ରାମିଆଳ ନଦୀରେ ଯୋଉ ବନ୍ୟା ଆସିଛି ଏବଂ ତାର ଉପନଦୀରେ ବର୍ତ୍ତମାନ ବନ୍ୟା ଆସିଛି ଲଗାଣ ବର୍ଷାରେ, ତେଣୁକରି ରାମିଆଳ ନଦୀ କୂଳବର୍ତ୍ତୀ ଗାଁ ସବୁ ଯୋଉ ରହିଛି, କାମାକ୍ଷାନଗର ଏବଂ ଭୁବନ ଅଞ୍ଚଳରେ ଯୋଉ ସବୁ ଗାଁ ରହିଛି, ସେ ଗାଁ ପ୍ରତି ବର୍ତ୍ତମାନ ବିପଦ ଅଛି, ଲୋକମାନେ ଭୟଭୀତ ଅଛନ୍ତି। ଏବଂ କାମାକ୍ଷାନଗର ବ୍ଲକର କଇମିଲ ଗାଁ ବିଶେଷ ଭାବରେ ଭୟଭୀତ ଭାବରେ ଅଛନ୍ତି ଏବଂ ରାମେଶ୍ୱର ମନ୍ଦିର ମଧ୍ୟରେ ମଧ୍ୟ ପାଣି ପଶିଛି କାମାକ୍ଷାନଗରର ଏବଂ ଭୁବନ ବ୍ଲକର ବିଶେଷ ଭାବରେ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ଯେମିତିକି ଜୟପୁର ଗାଁରେ 2000 ଲୋକ ଜଳବନ୍ଦୀ ଅଛନ୍ତି। ଦୀପ୍ତି।
2000 ଲୋକ ବର୍ତ୍ତମାନ ଜଳବନ୍ଦୀ ଅଛନ୍ତି। ପ୍ରଶାସନିକ ସ୍ତରରୁ ନିହାତି ଭାବରେ ନଜର ରଖାଯାଇଛି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦୁଷ୍ମନ୍ତ ମହାନ୍ତି, କାମାକ୍ଷାନଗର ରିପୋର୍ଟର, ତମାମ ସୂଚନା ଆମକୁ ଏ ଦିଗରେ ଦେଉଥିଲେ।